ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଯାଜପୁର ଜିଲ୍ଲାର କୋରାଇ ଏବଂ ବ୍ୟାସନଗର ପୌରାଞ୍ଚଳ ସମେତ ସମଗ୍ର କୋରାଇ ନିର୍ବାଚନ ମଣ୍ଡଳୀରେ 24 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରାଯାଇଛି। ଏଥିପାଇଁ ଅନନ୍ୟ 214 କୋଟି ଟଙ୍କାର ସରକାରୀ ଅନୁଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କୋରାଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ସୂଚନା ମୁତାବକ, ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 64 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହିତ ବ୍ୟାସ ସରୋବରଠାରେ ଯାଜପୁର, କୋରାଇ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଏହି ତିନି ବିଧାୟକ ଉପସ୍ଥିତ ରହି ଅନେକ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ସମେତ ଅନ୍ୟାନ୍ୟ ଯନ୍ତ୍ରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗତକାଲି ଭର୍ଚୁଆଲ ମୋଡ଼ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଇଟି କାର୍ଯ୍ୟକ୍ରମ ନେଇଥିଲେ। ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ଲୋକାର୍ପଣ, ତା ସହିତ ସମଗ୍ର ଜିଲ୍ଲାର ବିକାଶ ପାଇଁ 2098 କୋଟି ଟଙ୍କାର ପ୍ରକଳ୍ପର ଅନୁମୋଦନ ଏବଂ ଶିଳାନ୍ୟାସ, ଏ ଦୁଇଟି କାର୍ଯ୍ୟକ୍ରମ କରିଛନ୍ତି। ତା ଭିତରୁ ବ୍ୟାସ ସରୋବର କାର୍ଯ୍ୟକ୍ରମ ଗୋଟିଏ। ବହୁ ପ୍ରତୀକ୍ଷା ପରେ ସଫଳତାର ରୂପରେଖ ନେବାକୁ ଗତକାଲିଠୁ ପୁରା ସ୍ଥିର ହେଇଛି। ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ବ୍ୟାସନଗରବାସୀଙ୍କ ତରଫରୁ, କୋରେଇବାସୀ ଏବଂ ଯାଜପୁରବାସୀଙ୍କ ତରଫରୁ। ତାର କାରଣ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଯାଜପୁର ଏବଂ ସୁକିନ୍ଦା, ଏ ଦୁଇ ଭାଇ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ମାନ୍ୟବର ବିଧାୟକ ଯାଜପୁର ଆଉ ସୁକିନ୍ଦା, ବହୁ ସମୟରେ ଗୋଟିଏ ବିଚାରଧାରା ନେଇକି ଆମେ ଗୋଟିଏ, ଯାହାକୁ ମୁଁ ବହୁ ଅତୀତରେ ବି କହିଛି, ଗୋଟିଏ ଓଡ଼ିଆ ହସ୍ତାକ୍ଷର ଖାତା ବା ହସ୍ତାକ୍ଷର ଲେଖିବାକୁ ହେଲେ ତିନୋଟି ଗାର, ଇଏ ତିନୋଟି ଗାର ସମାନ୍ତରାଳ ଭାବରେ ଚାଲୁଛି। ଇଏ କଥା ପ୍ରଥମ ପାହାଚ। ପାଖାପାଖି ଗତକାଲି କୋରାଇ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 213 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁମୋଦନ ସହିତ ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ ବି କରିଛନ୍ତି, ଅନେକ ରୂପରେଖ ଏ ଅଞ୍ଚଳରେ ବଦଳିବା ପାଇଁ କରିଛନ୍ତି। ମୁଁ ବ୍ୟାସନଗର ସହରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୋ ପଡ଼ୋଶୀ ବିଧାୟକ ଦୁଇ ଭାଇ ତାଙ୍କୁ ବି କୃତଜ୍ଞତା ଜଣାଉଛି ଯେ ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସମୟରେ ସହାୟତା ଯୋଗାଇ ଆସିଛନ୍ତି। ଧନୀବାବୁ ଯେଉଁ କହିଲେ ଯେ ଡିଏମ୍ଏଫ୍ ଫଣ୍ଡରେ ଲାଷ୍ଟ ମିଟିଂରେ ଡିସାଇଡ଼ ହେଇଥିଲା, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି ଡିଏମ୍ଏଫ୍ ଟ୍ରଷ୍ଟ ଫଣ୍ଡରୁ। ତ ବିଶେଷ ଭାବରେ ଧନୀବାବୁଙ୍କୁ ବି ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ ଯାହା କହିଲେ ବି କମ୍ ପଡ଼ିବ। ଆମେ ଆମ ଅଞ୍ଚଳର ବିକାଶ, କାରଣ ତାଙ୍କର ରାଜନୈତିକ ଜୀବନ ସେ କୋରେଇରୁ ଆରମ୍ଭ କରିଥିଲେ, ସେ କୋରେଇର ପରିଚୟକୁ ଆମେ ତିନିହେଁ ମିଶିକି ସମାପନ କରିବୁ ବୋଲି ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବୁ। ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ବ୍ୟାସନଗରକୁ କରିଛନ୍ତି ଏବଂ ତାର ପ୍ରଥମ ରୂପରେଖ ଯାହା ଆମର ଧରୋହର ବ୍ୟାସ ସରୋବର କାର୍ଯ୍ୟ କରିଛନ୍ତି। ତା ସହିତ ମୁଁ ମାନ୍ୟବର ବିଧାୟକ ସୁକିନ୍ଦାକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମ ସମସ୍ତଙ୍କର ଡିଜାଇନ୍ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 68 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ, ଯେଉଁଥିରେ ପ୍ରଚ୍ଛଦ ଭୂମିକାରେ ଅଶୋକ ଭାଇଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଆମର ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେଉଁ ସପୋର୍ଟ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଅବଦାନ, ଏଇଟା ଗୋଟେ ବହୁତ ବଡ଼ ରୂପରେଖ ନେବାକୁ ଯାଉଛି। ଏଇଟା ମହାଭାରତ ଥିମ୍ରେ ଏଇଟା କରାହେଉଛି ଏବଂ ମହାଭାରତର ଏଣ୍ଟାୟାର ଆବଷ୍ଟ୍ରାକ୍ଟ, ଏଠି କୌଣସି କନଷ୍ଟ୍ରକ୍ସନ୍ ହେବନି, କେବଳ ଗଛ ଲଗାବ ଏବଂ ଗଛରେ ସେ ଥିମ୍ଟା କରାଯିବ। ତା ସହିତ ପିଇବା ପାଣିଠୁ ଆରମ୍ଭ କରି ଯେତେ ପ୍ରକାର ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍, ଏସବୁ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ କି ଆମର ସବୁବେଳେ ସେଦିନ କହିଥିଲୁ, ଆମର କମିଟମେଣ୍ଟ ଅଛି, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ମୁଁ ଏବଂ ଆମର ଅଶୋକ ବଳ ମଧ୍ୟ ତିନି ଜଣ ସାଙ୍ଗ ହେଇକି ବ୍ୟାସନଗରର କେମିତି ଡେଭଲପମେଣ୍ଟ ହେବ ଏବଂ କୋରେଇର ସର୍ବାଙ୍ଗୀନ ଉନ୍ନତି ହେବ, ସେ କାର୍ଯ୍ୟକ୍ରମ ରହୁଛି। ଆଜି ମାନ୍ୟବର ଏମ୍ଏଲ୍ଏ ଡାକିଥିଲେ ଆମକୁ, ବହୁତ ବହୁତ ଆମର ଅଶୋକ ଭାଇ ଆମକୁ ଡାକିଥିଲେ, ଆମେ ଦୁଇ ଜଣ ଆସିଥିଲୁ। ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ସମ୍ମାନ ପାଇଁ। ମୁଁ ବର୍ତ୍ତମାନ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଯେଉଁ ପ୍ରଚେଷ୍ଟା ରଖିଛନ୍ତି ବ୍ୟାସନଗର ଡେଭଲପମେଣ୍ଟ କରିବା ପାଇଁ, ତାଙ୍କର ଏ ପ୍ରଚେଷ୍ଟା ବହୁତ ଜଲ୍ଦି ରୂପରେଖ ନେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି, ଯେଭଳି ଭାବରେ ଯାଜପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଲାକାଲି ଆପଣ ଦେଖିଥିବେ 2000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଯେଭଳି ଭାବରେ ଶୁଭ ଦେଇଥିଲେ, ଉଦ୍ଘାଟନ କରିଥିଲେ, ବିଶେଷ କରି ଉଦ୍ଘାଟନ ଶୁଭ କରି ଦେଇଛନ୍ତି କାଲି, ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସ ସରୋବରର।
ଉନ୍ନତି ପାଇଁ, ଏ ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଏ ଐତିହ୍ୟକୁ କିଭଳି ଭାବରେ ସମ୍ମାନ ଦେବା ପାଇଁ। ବ୍ୟାସ ସରୋବରକୁ ଦେଖିଲେ ମହାଭାରତ କଥା ମନେ ପଡ଼ିଯାଏ। ଯେଭଳି ଭାବରେ ୟାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ, ଏ ଇକୋସିଷ୍ଟମକୁ କିଭଳି ଭାବରେ ବଜାୟ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଆମର ଐତିହ୍ୟକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ଆଜିର ଦିନରେ ପହଞ୍ଚାଇବା ପାଇଁ, ବ୍ୟାସ ସରୋବର ସାରା ଭାରତବର୍ଷର ଗର୍ବ ଗୌରବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମ୍ମାନ ଦେଇଛନ୍ତି ତାର ଉନ୍ନତିକରଣ ପାଇଁ। ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇବା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ କୋରେଇର ମାନ୍ୟବର ବିଧାୟକଙ୍କୁ ଅଶୋକ ଭାଇଙ୍କୁ, ସମସ୍ତଙ୍କର ପ୍ରଚେଷ୍ଟାରେ। କାରଣ ବହୁ ଦିନ ଧରି ଆପଣମାନେ ଦେଖିଥିବେ, ବ୍ୟାସ ସରୋବରର ଉନ୍ନତି ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ଥିଲା, କିନ୍ତୁ ଅର୍ଥର କେଉଁଠି ନା କେଉଁଠି ଟିକେ ଆମକୁ ଦେଖାଦେଇଥିଲା, ବାଧକ ସୃଷ୍ଟି ହେଇଥିଲା। କିନ୍ତୁ 6 ଏପ୍ରିଲ 2021ରେ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ସମସ୍ତ ସୁକିନ୍ଦାର ପଞ୍ଚାୟତ ସମିତି ମେମ୍ବର ଯେଉଁମାନେ ବସିଥିଲେ, ଇଚ୍ଛା କରିଥିଲେ, ସହମତି ଦେଇଥିଲେ ନାଇଁ ବ୍ୟାସ ସରୋବର ଉନ୍ନତି ହେଉ। ତେଣୁକରି ତାଙ୍କୁ ବି ମଧ୍ୟ ସୁକିନ୍ଦା ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କର ବି ମଧ୍ୟ ସହମତି ରହିଛି ଏ ଅଞ୍ଚଳର କିଭଳି ଭାବରେ ବ୍ୟାସ ସରୋବର ଉନ୍ନତି ହେଉ। କାରଣ ଇଏ ପରମ୍ପରାକୁ, ଏ ଐତିହ୍ୟକୁ ଆଜି ଆମେ ଉଚିତ ସମ୍ମାନ ଆଜି ମିଳିପାରିଛି। କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର 68 କୋଟି ଟଙ୍କାର ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଅଶୋକ ଭାଇ ଯେଭଳି ଭାବରେ କୋରେଇର ଏବଂ ବ୍ୟାସନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି, ଆମେ ସବୁବେଳେ, ପ୍ରଣବ ପ୍ରକାଶ ଦାସ ହଉ, ମୁଁ ହଉ, ଆମେ ସବୁବେଳେ ଅଶୋକ ଭାଇଙ୍କ ସାଙ୍ଗରେ ରହିଛୁ। ଯେତେବେଳେ ଯାହା ହେଇପାରିବ ଆମ ଦ୍ୱାରା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାଙ୍ଗରେ ଅଛୁ, ରହି।
ଏକ ରୋଡ୍ ଶୋରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ଅଶୋକ କୁମାର ବଳଙ୍କୁ ଶୋଭାଯାତ୍ରାରେ ବ୍ୟାସପୀଠକୁ ନେଇ ତିନି ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। କୋରେଇ ନିର୍ବାଚନ ମଣ୍ଡଳୀ ନୂତନ ଯୁଗ ଆସିଲା ବୋଲି ସମଗ୍ର ଯାଜପୁର ରୋଡ ସହରରେ ଚର୍ଚ୍ଚା ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।